ଯାଜପୁର ଦାଶରଥପୁରରେ ବନ୍ୟା ଆଣିଛି ବୈତରଣୀ। ରାସ୍ତାରେ ଚାଲୁଛି ପାଣି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କାପୁଡ଼ିଆ ସାହି ଓ ମାଝୀ ସାହି ବାସିନ୍ଦା। ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ଏନ୍ଡିଆର୍ଏଫ୍ ଟିମ୍ ଡଙ୍ଗାରେ ଯାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁର ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ଘେରରେ ଯେଉଁ ରହିଛି, ଯେଉଁ ଘର ଗୁଡ଼ା ରହିଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଏନ୍ଡିଆର୍ଏଫ୍ ରେସ୍କ୍ୟୁ କରୁଛନ୍ତି, ଉଦ୍ଧାର କରୁଛନ୍ତି, ଏ ତାର ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖିବା। କାରଣ ଇଏ ହେଉଛି ଏ ଯେଉଁ କାପୁଡ଼ିଆ ସାହି ରହିଛି। ତେଣୁ ନିଶ୍ଚିତ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ଯାଇକି ଯେଉଁ ବୃଦ୍ଧା ମହିଳା ରହିଛନ୍ତି ବା ଯେଉଁମାନେ ରୋଗୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି। କାରଣ ଯେହେତୁ ପାଣି ପାଖାପାଖି 8ରୁ 10 ଫୁଟ ଉଚ୍ଚର ପାଣି ରହିଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି ଏବଂ ଇଏ ଦେଖୁଥିବେ ସିଧାସଳଖ ତାଙ୍କୁ ନେଇକି ଆସୁଛନ୍ତି, ରେସ୍କ୍ୟୁ କରୁଛନ୍ତି ଏବଂ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜକର ସୃଷ୍ଟି ହେଉଛି, କାରଣ ଯେହେତୁ ତାଙ୍କୁ ଆଣିବା ପାଇଁ, କିନ୍ତୁ ଯେହେତୁ ପାଣି ଅଧିକ ରହୁଛି ଏବଂ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, କିଭଳି ଭାବରେ ତାଙ୍କୁ ଅଣାଯିବ, ସେଥିପାଇଁ ସେମାନେ ଇଏ ଦେଖୁଥିବେ ତାଙ୍କୁ ନେଇକି ଆସୁଛନ୍ତି। ଇଏ ହେଉଛି କଟିକଟା ଅଞ୍ଚଳ, ଯେଉଁ କାପୁଡ଼ିଆ ସେ ଅଞ୍ଚଳ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଏନ୍ଡିଆର୍ଏଫ୍ ଟିମ୍ ମାନେ ଗୋଟେ ଟିମ୍ ଯାଇ ପହଞ୍ଚିଛି ଏବଂ ତାଙ୍କୁ ସେ ଘରୁ ନେଇକି ଆସୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଏବଂ ଦେଖୁଥିବେ ତାଙ୍କର ଆସବାବପତ୍ର କଥା କୁହନ୍ତୁ ବା ଔଷଧ କଥା କୁହନ୍ତୁ, ଏ ସବୁ ପ୍ରକାର ତାଙ୍କୁ ନେଇକି ଆସୁଛନ୍ତି। ତା ସହିତ କେବଳ ଏଇ ଗୋଟିଏ ଘରର ଲୋକମାନେ ନାହାନ୍ତି, ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି। ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଏଠି ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ସେମାନେ ସଜାଗ ରହିଛନ୍ତି ଏବଂ ସମସ୍ତ ଟିମ୍ ମଧ୍ୟ ପୁରା ଏଠି ତତ୍ପରତା ଦେଖାଇଛନ୍ତି। ଦେଖୁଥିବେ, ମୁଁ ଯଦି କହିବି ଟିକେ ସହଯୋଗ ସବୁ ବୁଲିକି ଟିକେ ଦେଖେଇବେ ଯେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଇକି ଅଣାଯାଉଛି ଏବଂ ଇଏ ତାର ଦୃଶ୍ୟ ଆମେ ଦେଖାଉଛୁ। ଯେହେତୁ ପାଣି ବଢୁଛି, ତେଣୁ ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଇଏ ତାର ସିଧାସଳଖ ଦୃଶ୍ୟ ନିହାତି ଭାବରେ ଆମେ ଦେଖୁଛୁ। ଏ ହେଉଛି ଦେଖୁଥିବେ ଜଣେ ମାଙ୍କୁ ନେଇକି ଆସୁଛନ୍ତି, ବୃଦ୍ଧା ମାଉସୀଙ୍କୁ ନେଇକି ଆସୁଛନ୍ତି। ତେଣୁ କିଭଳି ଭାବରେ ତାଙ୍କୁ ଏଠାକୁ ମାନେ ଉଚ୍ଚ ସ୍ଥାନକୁ ଅଣାଯିବ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ସମସ୍ତ ଟିମ୍ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି ଏବଂ ତାଙ୍କୁ ନେଇକି ଆସିଛନ୍ତି। ଏବଂ ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ପାଇଁ, କାରଣ ଯେତେବେଳେ ପାଣି ମାଡ଼ି ଆସିଥିଲା ସେତେବେଳେ ସେମାନେ ଘରୁ ବାହାରି ପାରିନଥିଲେ ଏବଂ କିଭଳି ଭାବେ ଘରୁ ଆସିବେ ତାଙ୍କୁ ନେଇକି ମଧ୍ୟ ପାଇଁ ପ୍ରଶାସନକୁ ଖବର ଦେଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ହେଉଛି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କରୁଛି। ଜଣଙ୍କ ପରେ ଜଣେ ବର୍ତ୍ତମାନ ଉଦ୍ଧାର ହେଉଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯାହାର ବର୍ତ୍ତମାନ ପାଇଁ ତାଙ୍କୁ ଅଣାଯାଉଛି ଏବଂ ଯେହେତୁ ଘର ଭିତରେ ମଧ୍ୟ ପାଣି ରହିଛି ଏବଂ ସେମାନେ ଉପର ତାଲା ରହିଛନ୍ତି, କିନ୍ତୁ କେତେ ଜଣ ରହିଛନ୍ତି, ପ୍ରକୃତରେ କେତେ ଲୋକ ଏଠି ଫସି ରହିଛନ୍ତି, ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଇଏ ନିହାତି ଭାବେ ଚ୍ୟାଲେଞ୍ଜ ସୃଷ୍ଟିକର। ଏବଂ ଇଏ ଦେଖୁଥିବେ ଆମେ ଦେଖାଉଛୁ ଯେହେତୁ ବର୍ତ୍ତମାନ ପାଇଁ ତାଙ୍କୁ ଅଣାଯାଉଛି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ମଧ୍ୟ ତା ଦେହରେ ଅଛନ୍ତି ଏବଂ ଦେଖୁଥିବେ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ ନିହାତି ଭାବରେ ତାଙ୍କୁ ଅଣାଯାଉଛି ଉପରକୁ ଏବଂ ଉଦ୍ଧାର କରାଯାଇଛି ଏବଂ ରେସ୍କ୍ୟୁ କରିକି ଅଣାଯାଇଛି। ଇଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ହେଉଛି ଯେତେବେଳେ ତାଙ୍କୁ ନେଇକି ଆସିଛନ୍ତି କିଭଳି ଅବସ୍ଥାରେ ସେମାନେ ଥିଲେ, କ'ଣ ପରିସ୍ଥିତି ଥିଲା ଏବଂ ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଗଲା, ତାହା ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କାରଣ ଯେଉଁ ଦେଖୁଥିବେ ମାଉସୀ କେମିତି ଅଣାଯାଉଛି ଏବଂ ତା ସହିତ ଯେଉଁ ପକ୍ଷୀ ରହିଛି ପକ୍ଷୀଟାକୁ ମଧ୍ୟ ଅଣାଯାଉଛି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଥିବେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଯେଉଁ ମାଉସୀ ଜଣକ ଅଛନ୍ତି, ବୃଦ୍ଧା ମାଉସୀ ଜଣକ, ସିଏ ମଧ୍ୟ ରୋଗାକ୍ରାନ୍ତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇକି ଅଣାଯାଇଛି ଏବଂ ଚାରି ଜଣ, ପାଖାପାଖି ଚାରି ଜଣଙ୍କୁ ଅଣାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଆଣିକି ତାଙ୍କୁ ଉଚ୍ଚ ସ୍ଥାନରେ ଛଡ଼ାଯାଉଛି। ଇଏ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିବେ ତାଙ୍କୁ ଟେକି ଟେକି କେମିତି ଅଣାଯାଉଛି, କେମିତି, କାରଣ ଯେହେତୁ ପରା ବୟସ୍କ ରହିଛନ୍ତି ଏବଂ ତା ସହିତ ରୋଗାକ୍ରାନ୍ତ ରହିଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ଅଣାଯାଉଛି ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ନିହାତି ଭାବରେ ହେଉଛି କଷ୍ଟଦାୟକ ତାଙ୍କୁ ଆଣୁଛନ୍ତି, ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ନିହାତି ଭାବରେ ଇଏ ହେଉଛି ବହୁତ କଷ୍ଟଦାୟକ। ଇଏ ଦେଖୁଥିବେ କେମିତି ଆଣୁଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ରହିଛନ୍ତି ତାଙ୍କୁ ନେଇକି ଯାଉଛନ୍ତି ଏବଂ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, କାରଣ ଯେହେତୁ ପାଣି ଘେରିଥିଲେ। ମା କ'ଣ କହିବେ, ଯେଉଁ ପାଣି କେତେବେଳେ ଆଇଲେ, କେମିତି କ'ଣ ରହିଥିଲେ, କେମିତି ତାଙ୍କୁ ସୁରକ୍ଷିତ ଜାଗାରେ ଅଣାଯାଇଛି?
ନା, ରାତି 10ଟା ପାଣି, ଘର ଫୁଲ ପୁରା, ଫ୍ରିଜ ସବୁ ଜିନିଷ କିଛି ନାହିଁ, ଏଇଆ ଆଉ।
କେତେ ଜଣ ଥିଲେ?
ଆମେ 5 ଜଣ ଥିଲୁ।
ଦେଖିବେ ଗୋଟେ ପକ୍ଷୀ ମଧ୍ୟ।
ହଁ, ତାକୁ ରଖିଥିଲୁ ଟଙ୍ଗେଇକିରି। ହଁ।
ଆଉ କେତେ ଜଣ ଅଛନ୍ତି ଭିତରେ?
ଆଉ 2-3 ଜଣ ଅଛନ୍ତି।
ଆଉ 2 ଜଣ ଅଛନ୍ତି।
4 ଜଣ ଅଛନ୍ତି।
ଘରେ କେତେ ଉଚ୍ଚରେ ପାଣି ବର୍ତ୍ତମାନ?
ପାଣି ପୁରା ଫୁଲ, ଘର ଉପରେ ପାଣି।
ପୁରା ଫୁଲ।
ହଁ।
ଭୟ ଲାଗୁଥିବ ନିହାତି।
ଆଉ ସାପ ବେଙ୍ଗ ସବୁ।
ଭାଇ କ'ଣ କହିବେ, ଏ କେତେ?
କଣ ଆଜ୍ଞା କହିମୁ, ଆମର ତ ଅବସ୍ଥା ଖରାପ, ଆଉ କହିବାକୁ କଣ ଅଛି?
ନା ସବୁ ଜିନିଷପତ୍ର ସବୁ ଆସବାବପତ୍ର ନଷ୍ଟ ହେଇଯାଇଛି।
ନା, ବହୁତ ନଷ୍ଟ ହେଇଯାଇଛି। କିଛି ନାହିଁ, ଟିଭି, ଫ୍ରିଜ, ଆଲମାରି, ଟ୍ରଙ୍କ, ବାକ୍ସ।
ହଁ, କଣ କହିବେ, ଦେଖିବେ ହଠାତ୍ ମାଡ଼ି ଆସିଛି ଆପଣ।
ହଁ।
କେତେ ଲୋକ ଫସିଥିଲେ ବର୍ତ୍ତମାନ?
ଆମର ବର୍ତ୍ତମାନ ସାହିଟା ଯାକ ଲୋକ 30 ଖଣ୍ଡ ହେବେ ଆଉ।
ଦେଖିବେ ତାକୁ ଏନ୍ଡିଆର୍ଏଫ୍ ଟିମ୍ ନେଇକି ଆପଣଙ୍କୁ ଉଦ୍ଧାର କଲା ଏବଂ ଖାଇବା ଆପଣ ପହଞ୍ଚିଛି ନାହିଁ କେମିତି?
ଖାଇବା କାଲି ରାତିରେ ପାଉଁରୁଟି।
ତମାମ ଭୟ ଲାଗୁଥିବ ରାତିରେ?
ହଁ, କାହିଁ କହୁଛୁ, ସାପ ଭୟ ବେଶୀ।
ଭଲରେ ଆଣିଛନ୍ତି।
ଭଲ ଲାଗିଲେ?
ହଁ।
କେତେ ଜଣ ଫସିଥିଲେ?
ହଁ, ଚାରି ଜଣ, ଚାରି ଜଣ।
ଚାରି ଜଣ?
ହଁ।
ମା, କଣ କହିବେ, ଆପଣଙ୍କର ବୟସ କେତେ ହେଲାଣି?
80।
80 ବର୍ଷ। ମା, ଏଭଳିଆ ପାଣି କେବେ ଦେଖିଛନ୍ତି?
ନା।
ପ୍ରଥମ ଥର?
ନା, ଏଇ ସବୁ ଦେଖୁନି।
କେତେ ଜଣ ମା ଥିଲେ ସେଠି?
ଆଁ?
କେତେ ଜଣ ସେ ଘରେ ଥିଲେ?
ଘରେ ନା, ଘରେ ସେ ଅଛନ୍ତି, ସେ ପୁଅ ବୋହୂ, ସେମାନେ ଭାଇ ବଗାରେ ଆଉ ସବୁ ଇଏ।
ଏବେ ବି ଫସି ରହିଛନ୍ତି? ଏବେ ବି ଅଛନ୍ତି ସେଠି ଆହୁରି?
ହଁ, ଅଛନ୍ତି ବା, ଆସିନାହାନ୍ତି, ଆସିବେ। ଆଗେ ମତେ ବିଦା କରିଦେଲେ।
ଦେଖିବେ ମାନେ କଣ କହିବେ, ଯୋଉମାନେ ନେଇକି ଆଇଲେ ତାଙ୍କୁ ଧନ୍ୟବାଦ ଜଣେଇବେ?
ହଁ, ଧନ୍ୟବାଦ, ମତେ ଆଣିଛନ୍ତି ଭଲରେ।
ନିହାତି ଭାବରେ ଶୁଣୁଥିଲେ ଜଣେ ମାର ସେଇ ଖୁସି ଭରା କାହାଣୀ, କାରଣ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଗଲା, ରେସ୍କ୍ୟୁ କରାଇକି ଅଣାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ବାଲା ଯେତେବେଳେ ନେଇକି ଆସିଲେ ସେତେବେଳେ ସେମାନେ ମଧ୍ୟ ଧନ୍ୟବାଦ ଦେଉଛନ୍ତି, କାରଣ ଯେହେତୁ ସେ ଗତକାଲିଠାରୁ ସେମାନେ ରାତିରେ ସେଇ ଘରେ ରହିଥିଲେ। ଏ ଯେଉଁ ବନ୍ୟାରେ ପାଣି ବଢ଼ୁଛି ତାକୁ ଭୟ ଭିତରେ ରହିକି ମଧ୍ୟ ସେମାନେ ଘରେ ରହିଥିଲେ। କେବଳ ମଣିଷ ନୁହନ୍ତି, ପକ୍ଷୀ ମଧ୍ୟ ଥିଲା, ପକ୍ଷୀକୁ ମଧ୍ୟ ଉଦ୍ଧାର କରାଯାଇଛି, ରେସ୍କ୍ୟୁ କରାଯାଇଛି। ଆହୁରି ମଧ୍ୟ ଲୋକମାନେ ସେଠାରେ ରହିଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ସମସ୍ତଙ୍କ ସହଯୋଗ ରହିଛି। କିଭଳି ଭାବେ ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ, କିଭଳି ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ତତ୍ପରତା ରହିଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।